କୋକସରା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚିକିଲି ଗ୍ରାମର କିଛି ଚାଷୀଙ୍କ ବଳଦ ଚରିବାକୁ ଆସିଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗି 7ଟି ବଳଦ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି।
କେତେ ପଟ ତମର ଗାଈ ପଟେକ ଥିଲା ତ ତାର କେବେଠାରୁ ଏମିତି ତାର ମାନେ ଓହଲି କରିଥିଲା?
ଆମର ପଟେକ ନା। 4 ଦିନ କି 5 ଦିନ ହେଲା। 4 ଦିନ କି 5 ଦିନ ହେଲା।
ମରିଗଲା କେନ୍ତା?
ଏଟା ତ ଆଜ୍ଞା ଲାଇନ୍ ଡିପାର୍ଟମେଣ୍ଟ ଯେମିତି କହିଛି ଆମର ଏଇଠି କି ଲାଇନ୍ ଦେଇଛେ, ଲାଇନ୍ କେ ଖୁଟା ବବର କରି ଦେଲା ନା, ହାଲକା କରିଦେଇଛେ, ସବୁ ଉଙ୍ଗୁଳି ଗଲା ଅଛି।
କେବେଠାରୁ?
ଗୋରୁ ଚରି ଆସିଲା ଆଜ୍ଞା, ଗୋରୁ ଚରି ଆସିକରି ସେଟା ଗୋରୁ ସବୁ ଧରେ ହେଲେ।
କେତେ ପଟ ଗାଈ ଗୋରୁ ମରିଛି ଏଇଟା?
7 ପଟ ଆଜ୍ଞା।
ଏଇଟା କେବେଠାରୁ ଏ ତାର ମାନେ ଓହଲି କରି ଅଛି?
ଆଗରୁ ନା ଆଜ୍ଞା, 4-5 ଦିନ ଥିଲା ନା ଲାଇନ୍।
ତ ଆପଣ ମାନେ ଏଇନି କରି ଲାଇନ୍ ଡିପାର୍ଟମେଣ୍ଟ କେ ଖବର ଦେଇଥିଲେ କି?
ନି ଖବର ଦିନ ତ ଆଜ୍ଞା ନି ଆସି କେନ୍ ଫୋନ୍ ଆମେ ତ ଫୋନ୍ କଲେ ଫୋନ୍ ନି ଆସବାର୍।
କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।